ଗ୍ରୀଷ୍ମରେ ଜଳୁଛି ଜଙ୍ଗଲ, ପୋଡ଼ି ପାଉଁଶ ହୋଇଯାଉଛି ମୂଲ୍ୟବାନ ଗଛ। ଏଥିସହିତ ଜଙ୍ଗଲ ଜନ୍ତୁଙ୍କ ଅବାଧ ଶିକାର ବି ହେଉଛି। ଜଙ୍ଗଲ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛନ୍ତି ଗଞ୍ଜାମ ଜିଲ୍ଲା ଭଞ୍ଜନଗର କଣ୍ଟେଇପଲ୍ଲୀ ଗାଁ ଲୋକେ। ବନ ସୁରକ୍ଷା ସମିତି ଗଢ଼ି ପାଳି କରି ଜଙ୍ଗଲରେ ମାରୁଛନ୍ତି ପଇଁତରା।
ଜଙ୍ଗଲରେ ଫାୟାର नहीं ଫ୍ଲାୱାର होना चाहिए। ଜଙ୍ଗଲ ସୁରକ୍ଷାର ଏଭଳି ବାର୍ତ୍ତା ଦେଇ ଆଗକୁ ବଢ଼ୁଛନ୍ତି ଭଞ୍ଜନଗର କଣ୍ଟେଇପଲ୍ଲୀ ଗାଁ ଲୋକେ। ମୁଣ୍ଡରେ ଟୋପି, ହାତରେ ଟିଫିନ୍ ଆଉ ବାଡ଼ି ଧରି ପାଳି କରି ଜଙ୍ଗଲ ଜଗୁଛନ୍ତି। ଗାଁର 74 ପରିବାରକୁ ନେଇ ଗଠନ କରାଯାଇଛି ବନ ସୁରକ୍ଷା ସମିତି। ସମିତିର ସଦସ୍ୟମାନେ ପାଳି କରି ଜଙ୍ଗଲ ଜଗୁଛନ୍ତି। ଜଙ୍ଗଲରେ ପଇଁତରା ମାରୁଛନ୍ତି, ହୁସିଆର କରୁଛନ୍ତି।
ନିଆଁ ଫିଆଁ ଲଗେଇବ ନାହିଁ ଜଙ୍ଗଲରେ।
ଘରକୁ ନ ଆସି ଟିଫିନରେ ନେଇଥିବା ମିଲ୍ ଖାଉଛନ୍ତି।
ଆମେ ଆମର ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ ବୋଲିକି ଆମେ ଗୋଟେ ଟିମ୍ ଗଠନ କରୁଛୁ, ଯାହାର ନାଁ ହେଉଛି VSS ବନ ସଂରକ୍ଷଣ ସମିତି। ଆମେ ପାଳି କରି ପ୍ରତି ଘରୁ 3 ଜଣରୁ 5 ଜଣ ପ୍ରତିଦିନ ପାଳି କରି ଆସୁଛୁ। ହାତରେ ଠେଙ୍ଗା, ଖାଇବା ପାଇଁ ଟିଫିନ୍ ଆଉ ଟୋପି ପିନ୍ଧିକିରି ଆସୁଛୁ, ଆସି ଜଙ୍ଗଲକୁ ଜଗୁଛୁ।
କମିଟି ଦ୍ୱାରା ଆମେ ଜଙ୍ଗଲ ଭିତରେ ଯିଏ ମନେକର କେବେ କିଏ ନିଆଁ ଲଗେଇବାକୁ ଆସିଲେ ଆମେ ମନା କଲୁ, ଏ ନାଇଁ ନିଆଁ ଲଗ ନାହିଁ। ବର୍ତ୍ତମାନ କିଏ ବନ୍ୟଜନ୍ତୁ ଶିକାର କରିବାକୁ ଆସିଲେ ସେମାନଙ୍କୁ ମଧ୍ୟ ଦେଖିଲେ ମନା କରୁଛୁ। ଆଉ ଜଙ୍ଗଲ କାଠ ପାଇଁ କିଏ ଆସିଲେ ମନା କରୁଛୁ ଯେ କାଠ ତମେ ଏବେ ନିଅ ନା, ଜଙ୍ଗଲ ଯୋଗୁଁ ଆମର ଜୀବନ।
ଜଙ୍ଗଲ ଆମର ଜୀବନ ଜୀବିକା। ଜଙ୍ଗଲ ଓ ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ପଣ କରିଛନ୍ତି କଣ୍ଟେଇପାଲି ବାସିନ୍ଦା। ଗାଁ ଲୋକଙ୍କ ବନ ସୁରକ୍ଷା ଅଭିଯାନକୁ ସାବାସୀ ଦେଇଛନ୍ତି ବନ ଅଧିକାରୀ।
ଏଇଟା ଗୋଟେ ଅଭିନବ ପ୍ରୟାସ କରିବାକୁ ଆମେ ଚେଷ୍ଟା କରୁଛୁ, ଯେଉଁଟାକି ଆମର ଜଙ୍ଗଲ ନଷ୍ଟ ହେଉଛି, ଜଙ୍ଗଲ କ୍ଷୟ ହେଉଛି, ଜଙ୍ଗଲ ଜୀବଜନ୍ତୁକୁ ମାରି ଦିଆଯାଉଛି, ଜଙ୍ଗଲରେ ନିଆଁ ଲଗାଇକି ଜଙ୍ଗଲ ନଷ୍ଟ କରିଦିଆଯାଉଛି। ସେଥିଲାଗି ବୋଲି ଆମେ ଚେଷ୍ଟା କଲୁ ଯେ କେମିତି କରିକି ଆମ ଜଙ୍ଗଲକୁ ଆମେ ବଞ୍ଚାଇବାକୁ ଚେଷ୍ଟା କରିବା ପାଇଁ ବୋଲି ଆମେ ଅଭିନବ ପ୍ରୟାସ କରିବାକୁ ଆରମ୍ଭ କରିଛୁ।
ଏଇ କଣ୍ଟେଇପଲ୍ଲୀ ବନ ସୁରକ୍ଷା ସମିତିର ସଭ୍ୟମାନେ ଯେପରି ନିସ୍ୱାର୍ଥପର ଭାବରେ ତାଙ୍କର ଜଙ୍ଗଲର ସୁରକ୍ଷା ଦେଉଛନ୍ତି, ସେହିପରି ଅନ୍ୟ ବନ୍ୟ ସୁରକ୍ଷା ସମିତିର ସଭ୍ୟମାନେ ଯଦି ତାଙ୍କର କାର୍ଯ୍ୟ ସମ୍ପାଦନ କରିବେ, ତେବେ ତାଙ୍କ ଜଙ୍ଗଲର ଉନ୍ନତି ହେବା ସଙ୍ଗରେ ଆମ ଓଡ଼ିଶାର ପରିବେଶ ନିଶ୍ଚିତ ଭାବରେ ଉନ୍ନତି ହେବ।
କଣ୍ଟେଇପଲ୍ଲୀ ଗାଁ ଆଖପାଖ ଜଙ୍ଗଲରେ ଏବେ ସୁରକ୍ଷା ବଳୟ। ଦିନ ସାରା ବନ ସୁରକ୍ଷା ସମିତି ସଦସ୍ୟମାନଙ୍କ ପହରା, ଯାହା କାଠ ମାଫିଆ ଓ ଶିକାରୀଙ୍କୁ ଦେଇଛି ଚେକମେଣ୍ଟ। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।